ମାସକରେ ଗଲାଣି 3 ଜଣଙ୍କ ପ୍ରାଣ, ବର୍ଷକରେ 12 ଜଣଙ୍କ ଜୀବନ ନେଲାଣି କିଡନୀ ରୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ ପଞ୍ଚାୟତ ସୁନାପାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଏବେ ବି ଗାଁର 4 ଜଣ କିଡନୀ ରୋଗରେ ଆକ୍ରାନ୍ତ। ଗରିବ ଶ୍ରେଣୀର ହୋଇଥିବାରୁ କେହି ଚିକିତ୍ସା ନ କରି ମୃତ୍ୟୁ ଅପେକ୍ଷାରେ। ସେପଟେ ସହାୟତା ପାଇଁ ସରକାରଙ୍କୁ ଜଣାଇଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୁନାପାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ମାସକ ମଧ୍ୟରେ କିଡନୀ ରୋଗରେ ଆଖି ବୁଜିଲେଣି 3 ଜଣ। ବର୍ଷକ ମଧ୍ୟରେ 8 ଜଣଙ୍କ ଜୀବନ ଗଲାଣି। ଆଉ ଏବେ ବି 4 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ଅପେକ୍ଷାରେ। ଗରିବ ଶ୍ରେଣୀର ହୋଇଥିବାରୁ କିଡନୀ ରୋଗର ଚିକିତ୍ସା କରାଇ ନପାରି ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସୁନାପାଲି ଗ୍ରାମବାସୀ।
କିଡନୀ ଖରାପ ଅଛେ, ସମ୍ବଲପୁର, ବୁର୍ଲା, ଭୁବନେଶ୍ୱର ଯାଇକିରି ଚେକିଂ ପତର ହେଇକିରି ଆସିକିରି ଔଷଧ ପତର ଖାଉଛୁ। ହେଲେ ଆମେ ଗରିବ ଲୋକ କମ୍ କମ୍ ପଇସାରେ କମ୍ କମ୍ ଆନିକିରି ଖାଉଛୁ। ଆମର ଦେହ ଟିକେ ଭଲ ନାଇଁ ହେଇପାରବାର୍। ସରକାର ଯଦି ସହଯୋଗ ଦେତା ତାହେଲେ ଆର୍ ଟିକେ ହେତା।
3 ମାସ 3 ବରଷ ହେଲାନ କିଡ଼ନୀ ଖରାପ ଥିଲା ବୋଲେ ଔଷଧ 2 ମାସ ଖାଇଲି, ତାର ପଇସା ପତ୍ର ନା ହେଲା, ଯାଇ ନାଇଁ ପାରିଲି ବୁର୍ଲା। ସେଥିର୍ଲାଗି ନାଇଁ ଯାଇକିରି ଔଷଧ କଥା ବି ନାଇଁ ଖାଇ ସବୁ ବନ୍ଦ କରିକି ଅଛେ। ସାହାଯ୍ୟ କରିବେ ବୋଲେ ଟଙ୍କା ଦେବେ, ସହଯୋଗ ଟିକେ ଦେବେ ବୋଲେ ଯାଇ ଆସିପାରମା ହେଲେ।
ମୁଖ୍ୟତଃ ପାନୀୟ ଜଳର ସୁବିଧା ନଥିବାରୁ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି। ଗାଁରେ ଥିବା 8ଟି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ଜଳ ବ୍ୟବହାର କରି ଲୋକଙ୍କ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଗତ 3 ବର୍ଷ ହେବ ଗାଁରେ ଏହି ରୋଗ କାୟା ବିସ୍ତାର କରି ଚାଲିଥିବା ବେଳେ ପ୍ରଶାସନର ନିଘା ନାହିଁ। ସେପଟେ ଏନେଇ ଖବର ପାଇବା ପରେ ସିଡିଏମ୍ଓ ପାଣି ସାମ୍ପୁଲ ପରୀକ୍ଷା କରିବା ଲାଗି ଗାଁକୁ ଏକ ଟିମ୍ ପଠାଇଛନ୍ତି। ଆକ୍ରାନ୍ତ ଥିବା ସମସ୍ତ ରୋଗୀଙ୍କ ଚିକିତ୍ସା ସରକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ସିନାପାଲିରେ ଆମେ ଖବର ନେଇଛୁ, ଆମର ଏପିଡେମୋଲୋଜିଷ୍ଟ ଆଉ ଟିମ୍ ଯାଇଥିଲେ, ସେମାନେ ସେଇଟା ଦେଖିକି ଆସିଛନ୍। ତାଥିରୁ ୱାଟର ସାମ୍ପଲ୍ ବି ଅଣା ହେଇଛି, ସେଇଟା ଟେଷ୍ଟ କରାହେବା। ଆଉ ଯେନ୍ମାନେ କିଡ଼ନୀ ଇଏ ହେଇଛନ୍ ସେମାନଙ୍କର ଟେଷ୍ଟ କରିକିରି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଆଉ
ସୁନାପାଲି ଗାଁରେ ଏବେ କିଡନୀ ଆତଙ୍କ, କାରଣ ଗତ ବର୍ଷକ ଭିତରେ କିଡନୀ ବେମାରରେ ଜୀବନ ହରାଇଲେଣି ଗାଁର 8 ଜଣ ବ୍ୟକ୍ତି। ଗାଁର ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଏହି କିଡନୀ ରୋଗ ହେଉଥିବା ଜାଣିବା ପରେ ଏବେ ଭୟ ଆଉ ଆଶଙ୍କା ଭିତରେ ସାରା ଗାଁର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁନାପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।